ଆଜି ଗଜପତି ଜିଲ୍ଲାରେ ମୋଟ ୪୬୫ ଜଣଙ୍କ କୋବିଡ ପରୀକ୍ଷା। ଗଜପତି ଜିଲ୍ଲାରେ ଆଜି ମୋଟ ୪୬୫ ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି କୋବିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ୧୫୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୯୦ ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ କେବଳ ୨୧ ଗୋଟି ରେପିଡ୍ ଆଣ୍ଟିଜେନ୍, ଗୁମା ବ୍ଲକରେ ୨୧ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୧ ଗୋଟି ଆରଟିପିସିଆର୍, ଉଦୟଗିରି ବ୍ଲକରେ ୧୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୧୦ ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ ୨୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୨ ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ ୧୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୫ ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ ୨୬ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୯ ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।